ସିରିୟସ୍ ସ୍ତ୍ରୀ, ପୁଅ, ଝିଅ। ଅଫର ମିଳିବା ପରେ ବି କାହିଁକି ହାତଛଡ଼ା କରୁଛନ୍ତି ଦୀପାଳି? ନବଙ୍କ ପରିବାର ଉପରେ ଚାପ ପକାଉଛି କି ବିଜେଡି? କାହିଁକି ନବଙ୍କ ପରିବାର ନିରପେକ୍ଷ ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛି? ବ୍ୟବସାୟିକ ଓ ରାଜନୈତିକ ସାମ୍ରାଜ୍ୟକୁ ବଞ୍ଚାଇବାକୁ ପରିବାର ଏଭଳି କରୁଛି ନା ରହିଛି ଅନ୍ୟ କିଛି ଭୟ? ଶନିବାର ଦୀପାଳି ଓ ବିଶାଲକୁ ପୁଣି ଥରେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ ପରେ ବଢିଲା ଚର୍ଚ୍ଚା। ଏମିତି ଅଫର ହୁଏତ କେବେ କାହାକୁ ମିଳିନଥିବ, ଯାହା ଦୀପାଳିଙ୍କୁ ଦେଇଛି ବିଜେପି। ମୁହଁ ଖୋଲି ସିବିଆଇ ତଦନ୍ତ ପାଇଁ ଦାବି କଲେ ମୋହନ ସରକାର। ବାପା ନବଙ୍କ ହତ୍ୟାକାରୀକୁ ପାତାଳରୁ ବି ଖୋଜି ବାହାର କରିବେ ବୋଲି କହିବା ପରେ ବି କାହିଁକି ଦୀପାଳି ଓ ପରିବାର ଏଭଳି ସୁଯୋଗକୁ ହାତଛଡ଼ା କରୁଛନ୍ତି? ଏ ତ ଗଲା ଝିଅ କଥା। ଦିନେ ସ୍ୱାମୀଙ୍କୁ ପ୍ରିପ୍ଲାନ କରି ହତ୍ୟା କରାଯାଇଥିବା କହୁଥିବା ସ୍ତ୍ରୀ ବି ଏବେ ଚୁପ୍। ଥାନା ଦ୍ୱାର ଦୌଡ଼ି ଦୌଡ଼ି ଜଣେ ସାଧାରଣ ଲୋକ ନ୍ୟାୟ ପାଉନଥିବା ବେଳେ ଗୋଲ୍ଡେନ ଚାନ୍ସକୁ କାହିଁକି ହାତଛଡ଼ା କରୁଛନ୍ତି ନବଙ୍କ ପରିବାର? କିଛି ଦିନ ତଳେ ନବଙ୍କ ହତ୍ୟାକୁ ନେଇ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ତଥ୍ୟ ଚାଦୁର କରିଥିବା ବେଳେ ଚାଞ୍ଚଲ୍ୟକର ଖୁଲାସା କରିଥିଲେ କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ଏବଂ କହିଥିଲେ, ଝାରସୁଗୁଡ଼ା କୋଲ ବ୍ଲକରୁ ନବଙ୍କୁ ଦୂରେଇ ରହିବାକୁ ଅନେକ ଥର ହତ୍ୟା ଧମକ ମିଳିଥିଲା। ତେବେ କଣ ମୁହଁ ବନ୍ଦ କରିବାକୁ ନବଙ୍କୁ ହତ୍ୟା ଧମକ ଦେଇଥିବା ସେହି ପ୍ରଭାବଶାଳୀ ବ୍ୟକ୍ତି ପରିବାର ଉପରେ ତାଙ୍କର ଚାପ ପକାଉଛନ୍ତି? ଯଦି ଚାପ ଥିଲା, ତେବେ କଣ ସିବିଆଇ ତଦନ୍ତ କରିବାକୁ କହିବା ପରିବାରର ବାହାନା ଥିଲା? ତେବେ ଏଭଳି ଘଟଣାକୁ ନେଇ ବି ନବଙ୍କ ପରିବାର ସନ୍ଦେହ ଘେରରେ ରହିଛି। ହତ୍ୟାକୁ 2 ବର୍ଷ ପୁରିଥିଲେ ବି କିନ୍ତୁ ହତ୍ୟା ପଛର ଷଡ଼ଯନ୍ତ୍ର ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରୁନି। ଅଭିଯୁକ୍ତ ଗୋପାଳ ଦାସ କାହିଁକି ତାଙ୍କୁ ହତ୍ୟା କଲା, ସେ ରହସ୍ୟ ମଧ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଭେଦ କରିପାରିନି। କାହିଁକି ନବଙ୍କ ପରିବାର ନିରପେକ୍ଷ ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛି, ଏଭଳି ଅନେକ ନାନାଦି ପ୍ରଶ୍ନ ଏବେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯିବା ମାର୍ଗ ଉନ୍ମୁକ୍ତ ଅଛି ବୋଲି ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ବରିଷ୍ଠ ବିଧାୟକମାନେ ମଧ୍ୟ ଇସାରା ଦେଇଥିଲେ। ପରିବାର ସଦସ୍ୟ ଚାହିଁଲେ ମୁଖ୍ୟମନ୍ତ୍ରୀ କିମ୍ବା କୋର୍ଟକୁ ଅବଗତ କରି ଏହି ସିବିଆଇ ତଦନ୍ତ କରାଯାଇ ପାରିବ ବୋଲି କହି ସରକାର ନବ ଦାସ ହତ୍ୟାକାଣ୍ଡ ପଛର ରହସ୍ୟ ଭେଦ ନିମନ୍ତେ ନିଜର ସମ୍ମତି ଜଣାଇଥିଲେ। ଆଉ ନବଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ମଧ୍ୟ ଗଣମାଧ୍ୟମ ସମ୍ମୁଖକୁ ଆସି ତାଙ୍କ ପରିବାର ଲିଖିତ ଭାବେ ସିବିଆଇ ତଦନ୍ତ ନିମନ୍ତେ ଅନୁରୋଧ କରିବେ ବୋଲି କହିଥିଲେ। କିନ୍ତୁ ଦୀପାଳି କିମ୍ବା ତାଙ୍କ ପରିବାର ଲିଖିତ ଭାବେ ଏହି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ଆଗ୍ରହ ଦେଖାଉନାହାନ୍ତି। ପାଲଟା କ୍ରାଇମବ୍ରାଞ୍ଚ ପୂର୍ବରୁ ଯେଉଁ ତଦନ୍ତ କରିଥିଲା, ସେଥିରେ ପରୋକ୍ଷରେ ସମ୍ମତି ଜଣାଇଥିବା ଭଳି ପ୍ରତୀତ ହେଲାଣି। ଏହାରି ଭିତରେ ଶନିବାର ଦୀପାଳି ଓ ବିଶାଲକୁ ପୁଣି ଥରେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ ପରେ ଚର୍ଚ୍ଚା ବଢିଛି। କଣ କରିବ, କେଉଁ ଦିଗକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ? ଦୀପାଳି ଓ ବିଶାଲ କ୍ରାଇମବ୍ରାଞ୍ଚ ଆଗରେ କେଉଁ ତଥ୍ୟ ରଖିବେ? ଯଦି ଉଭୟ କିଛି ନୂଆ ତଥ୍ୟ ପ୍ରମାଣ ଦିଅନ୍ତି, ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ କାହିଁକି ଦେଉନଥିଲେ, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବ। ଯଦି ସେ ଚାପ ବଶବର୍ତ୍ତୀ କ୍ରାଇମବ୍ରାଞ୍ଚକୁ ସେ ସମୟରେ ତଥ୍ୟ ପ୍ରମାଣ ଦେଇନଥିବେ ଏବଂ ଏବେ କ୍ରାଇମବ୍ରାଞ୍ଚ ନିକଟରେ ତଥ୍ୟ ପ୍ରମାଣ ଦିଅନ୍ତି, ତେବେ ଅନେକଙ୍କ ମୁଖା ଖୋଲିବା ସହିତ ଅନେକ ପ୍ରଭାବଶାଳୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ ଏବଂ କାଠଗଡ଼ାକୁ ଆସିବେ ତତ୍କାଳୀନ ତଦନ୍ତ ଅଧିକାରୀ। ତେବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଫାଇଲ ରିଓପନ କରି ଦୀପାଳିଙ୍କୁ ନୋଟିସ କରିବା ପଡ଼ିବନି ତ ଉଭୟ ଭାଇ ଭଉଣୀଙ୍କୁ ମହଙ୍ଗା?